ଲୁଣିସାହି ଗ୍ରାମରେ କେମିତି ଚାଲିଛି ପ୍ରସ୍ତୁତି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ଗୀଶ୍ୱର। ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଦେଖୁଛନ୍ତି, ଏ ହେଉଛି ନିଖିଳ ଉତ୍କଳ ଶାକାହାରୀ ରଙ୍ଗଣୀ ସମାଜ ବାର୍ଷିକ ଅଧିବେଶନ, ପାତପଇତା 300 ଘରର ଏ ଲୁଣିସାହିର ସେଇ ଯାତ୍ରା ପଡ଼ିଆରେ କିଭଳି ଭାବରେ ପ୍ରସ୍ତୁତ ଚାଲିଛି ଆପଣମାନେ ଦେଖାଉଛି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ରଙ୍ଗଣୀ ସମାଜ ପ୍ରସ୍ତୁତି ଚାଲିଛି। ଆଉ ଦେଖନ୍ତୁ, ସେଇ ଯେଉଁ ବହିଯାଇଛି ମଦାକିନୀ ନଦୀ, ମଦାକିନୀ ନଦୀ ପାଖରେ ଲୁଣିସାହି ଗ୍ରାମ ଅବସ୍ଥିତ। ଆପଣମାନେ ଦେଖୁଛନ୍ତି ସେଇ ନିଖିଳ ଉତ୍କଳ ଶାକାହାରୀ ରଙ୍ଗଣୀ ସମାଜ। ଆପଣମାନେ ଦେଖନ୍ତୁ, ଭିତରକୁ ଯାଉଛି, ବର୍ତ୍ତମାନ ପ୍ରବେଶ କରୁଛି। ଆଜି ହଜାର ହଜାର ରଙ୍ଗଣୀ ସମାଜର ଲୋକ ଏଠି ଏକାଠି ହେବେ, ତାଙ୍କର ଜାତୀୟ ମିଟିଂ ପଡ଼ିବ। ଆପଣମାନଙ୍କୁ ମୁଁ ଦେଖାଉଛି, ଭିତରକୁ ବର୍ତ୍ତମାନ ନେଇଯାଉଛି, କେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ କି ରଙ୍ଗ ବିରଙ୍ଗର ଲାଇଟ୍ କିଭଳି ଭାବରେ ସଜା ହୋଇଛି, ଆପଣମାନେ ଦେଖୁଛନ୍ତି। ପ୍ରଥମ ଗେଟରୁ ଆପଣମାନେ ମଞ୍ଚ ପର୍ଯ୍ୟନ୍ତ ମୁଁ ଦେଖେଇବି କିଭଳି ଭାବରେ ଲାଇଟ୍ ଲାଗିଛି, ଆପଣଙ୍କୁ ଦେଖାଉଛି। ଏଠି ଆପଣମାନେ ଦେଖନ୍ତୁ, ସେଇ ଯାତ୍ରା ତରଙ୍ଗ ଲୁଣିସାହି ଯେଉଁ ନାଟକ ଆପଣମାନେ ଦେଖୁଛନ୍ତି, ସେ ନାଟକ ଆଖଡ଼ା ଶାଳର ଦୃଶ୍ୟ। ଏଇଠି ଏ କଳାକାରମାନେ ଆଖଡ଼ା ଆମର ହୁଏ, ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ କେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖନ୍ତୁ। ଏ ରଙ୍ଗଣୀ ସମାଜର ପ୍ରଥା ଆପଣମାନେ ଦେଖନ୍ତୁ। ଇଏ ଲୁଣିସାହି ସେ ଯାତ୍ରା ରଙ୍ଗମଞ୍ଚରେ କିଭଳି ଭାବରେ ପ୍ରସ୍ତୁତ ଚାଲିଛି, ଆପଣମାନେ ଦେଖନ୍ତୁ। ଆଜି ହଜାର ହଜାର ଭାଇମାନେ ଆସିବେ, ଏଠି ଏକାଠି ହେବେ।
ଯିବ ଘରକୁ, ଝିଅକୁ ନେଇଯାଅ।
ଏପଟେ ଦେଖନ୍ତୁ, ଗୋଟେ ମନ୍ଦିର କିଭଳି ଭାବରେ ହୋଇଛି ଟେଣ୍ଟ ଭିତରେ, ଆପଣମାନେ ଦେଖୁଛନ୍ତି। ସେଇ ନିଖିଳ ଉତ୍କଳ ଶାକାହାରୀ ରଙ୍ଗଣୀ ସମାଜ ବାର୍ଷିକ ଅଧିବେଶନ।
କାହ୍ନା, ତୁ କୁଆଡ଼େ ଯିବୁ? ତୁ ଯେତେ ପ୍ରସେସନ ହେଇକି ଆସି ସାରିବ, ପ୍ରସେସନ ଆସି ସାରିବ, ଲୋକ ଏଠି ବସିବେ।
କିନ୍ତୁ ସେଇ ରଙ୍ଗଣୀ ସମାଜର ପ୍ରଥା କିଭଳି ଭାବରେ ଜଗନ୍ନାଥଙ୍କୁ ପୂଜା କରାଯାଉଛି, ଏ ଭାଇଚାରାର ପର୍ବ ଆପଣମାନେ ଦେଖୁଛନ୍ତି। ଏ ନିଖିଳ ଉତ୍କଳ ଶାକାହାରୀ ରଙ୍ଗଣୀ ସମାଜ, ଆପଣମାନେ ଦେଖନ୍ତୁ ସେ ସାତ ପଇତା 300 ଘରର ଏ ରଙ୍ଗଣୀ ସମାଜର ପ୍ରଥା ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି ଗୋଟେ ମଞ୍ଚ ହୋଇଛି। ଏ ମଞ୍ଚରେ ଆଜି କିଛି ଛୋଟ ଛୋଟ କଳାକାରମାନେ ଏଠି ନୃତ୍ୟ ପରିବେଷଣ କରିବେ, ଗୀତ ପରିବେଷଣ କରିବେ। ଆପଣମାନେ ନିଶ୍ଚୟ ସେଇ ଭିଡ଼ିଓ ଆପଣମାନେ ଦେଖିବେ। ଆଉ ଦେଖନ୍ତୁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ଲୁଣିସାହି ଯାତ୍ରା ତରଙ୍ଗର ଯାତ୍ରା ଆଖଡ଼ା ଶାଳ ଯେଉଁଠି ଆପଣମାନେ ସେଇଠି ଗୋଟେ ଏତେ ବଡ଼ ଟେଣ୍ଟ ଲାଗିଛି। କ'ଣ ପାଇଁ ଟେଣ୍ଟ ଲାଗିଛି ଆପଣମାନେ ମୁଁ କହୁଛି, ସେଇ ରଙ୍ଗଣୀ ସମାଜର ପ୍ରଥା। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଏଇଠି ହୋଇଛି। ଏଠି ଆଜି ହଜାର ହଜାର ଭାଇ ଏକାଠି ହେବେ। ସେ ହେଉଛି ଗୋଟେ ଭାଇଚାରାର ପର୍ବ। ଆପଣମାନେ ଦେଖନ୍ତୁ, ସେ ଭାଇଚାରା ପର୍ବରେ ଆଜି ହଜାର ହଜାର ରଙ୍ଗଣୀ ସମାଜର ଭାଇମାନେ ଏକାଠି ହେବେ। ତାଙ୍କର ହେଉଛି ଗୋଟେ ଭାଇଚାରା ପର୍ବ। କେତେ ସୁନ୍ଦର ପ୍ରସ୍ତୁତି ହୋଇଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସେ ଜଗତର ଜଗନ୍ନାଥ, ସେ କାଳିଆ ସାଆନ୍ତ, ତାଙ୍କ ଚରଣରେ କିଭଳି ଗଳାରେ ପୁଷ୍ପହାର ଦିଆଯାଉଛି, ଆପଣ ଦେଖୁଛନ୍ତି। ସେ ଲୁଣିସାହି ଗ୍ରାମ। ଆଜି ହଜାର ହଜାର ରଙ୍ଗଣୀ ସମ୍ପ୍ରଦାୟର ଲୋକ ଏଠି ଏକାଠି ହେବେ। ଏ ଭାଇଚାରାର ପର୍ବ ଆପଣମାନେ ଦେଖନ୍ତୁ।
ରାତି ଲୋକ ଭାଙ୍ଗିଯିବ ତ।
ରାତି ରାତି ଲୋକ
ଆଉ ଯାହା ରହିବେ, ଖାଲି ପଇସା ଦିଆ ନିଆ ଭଲ ମନ୍ଦ।
ଯାହାକୁ ଦାୟିତ୍ୱ ଦିଆଯାଇଛି ସେମାନେ ହିଁ ରହିବେ।
ରହିବେ।
କାଲି କମ ରହିବ।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ରଙ୍ଗଣୀ ସମାଜର ସାହିର ପତି ଜଣେ।
ତାଙ୍କୁ ବୁଝିବା, ଏଠି ଏତେ ବଡ଼ ପ୍ରୋଗ୍ରାମ କ'ଣ ପାଇଁ ହେଉଛି?
ଆମର ଏଇ 300 ମୂର୍ତ୍ତି ପ୍ରୋଗ୍ରାମ ପ୍ରତି 8 ବର୍ଷ ଥରେ ଆମର ଗୋଟେ ସଭା ହେଉଛି। ଏଇ ସଭାରେ 8 ବୈଠକର ଲୋକ ଏଠି ଜମା ହେବେ। ଏଇଥିରେ ଆମର ସବୁ ଜାତି ନୀତି ଇତ୍ୟାଦି କଥା ପଡ଼ିବ, ଏ ଚାଲିବ। ଆଉ ବନ୍ଧୁ ମିଳନ।
ଏଇଟା ଗୋଟେ ଭାଇଚାରା ପର୍ବ କହିଲେ ଚଳେ। ଆଉ
ହଁ, 8 ବର୍ଷ ଥରେ ବୈଠକଟା ହୁଏ। ଆଉ ପାତ୍ର ସେନାପତି ଧରି ଆମର ସଭାଟି ଆରମ୍ଭ ହେଉଛି। ତାକୁ ନେଇ ଆଉ ବାକି ଅନ୍ୟ ବାହାରୁ ମଧ୍ୟ ବନ୍ଧୁ ମାନେ ଆସୁଛନ୍ତି, ଆସି ସଭାଟି ଆରମ୍ଭ।
ଏଠି ବି ଭୋଜି ଭାତର ବନ୍ଧୁ ମେଳ ଗୋଟେ ଭୋଜି ଭାତର ଆସର ହୁଏ, ଆଉ ଭୋଜି ଭାତ ହୁଏ। ତଥାପି କିଛି ଆଉ ଆଜି ଏ ମଞ୍ଚରେ କିଛି ଛୋଟ ଛୋଟ କଳାକାରମାନେ ବି କଳା କିଛି ପ୍ରଦର୍ଶନ କରିବେ, ଆପଣମାନେ ନିଶ୍ଚୟ ଦେଖିବେ ଆଉ ନିଶ୍ଚୟ ଦେଖିବେ। ଆଉ ଯାହା ହଉ, ଏ ତ ବଡ଼ ସୌଭାଗ୍ୟର କଥା, ଲୁଣିସାହି ଗ୍ରାମରେ ଏତେ ଦିନ ପରେ ଗୋଟେ ଏତେ ବଡ଼ ଗୋଟେ ପ୍ରୋଗ୍ରାମ୍ ହେଉଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ତ ଭାଇ ଜଣେ କହିଲେ, ପୁଣି ଆଉ କିଛି ଭାଇଙ୍କୁ ପଚାରିବା, ତାଙ୍କ ରଙ୍ଗଣୀ ସମାଜର କଥା ସେ ନିଶ୍ଚୟ ଟିକେ କହିବେ। ଆପଣମାନେ ଦେଖନ୍ତୁ, ଇଏ ଭାଇଚାରା ପର୍ବରେ ଗୋଟେ ବନ୍ଧୁ ମିଳନର ପର୍ବ। ଆପଣମାନେ ଦେଖନ୍ତୁ, ଏ ହେଉଛି ସେ ରୋଷେଇଶାଳା। ଏଠି ଆଜି ହଜାର ହଜାର ରଙ୍ଗଣୀ ସମାଜର ଭାଇମାନେ ଏକାଠି ହେବେ, ଗୋଟିଏ ଜାଗାରେ ବସି ପ୍ରସାଦ ସେବନ କରିବେ। ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ଏଠି ପ୍ରସ୍ତୁତି ଚାଲିଛି ରୋଷେଇଶାଳାରେ ଭାଇମାନେ। ଭାଇ, ସବୁ କ'ଣ ସବୁ ରୋଷେଇ ହେଉଛି? ତମ ନାଁ କ'ଣ କହିଲେ? ଆଚ୍ଛା।
କରନ୍ତିନି। ନାଇଁ, କଥା।